ଏବଂ ଚୀନ ମଧ୍ୟରେ ଉଡ଼ିବ ବିମାନ। ଅକ୍ଟୋବର ଶେଷ ସୁଦ୍ଧା ଚୀନକୁ ଉଡ଼ିବା ପାଇଁ ଯାଉଛି ବିମାନ। 2020ରୁ ଚୀନକୁ ବନ୍ଦ ରହିଛି ବିମାନ, ଯାହାକି ଗଲୱାନ ଘାଟିରେ ଯାହା ଭାରତୀୟ ସେନା ସହିତ ଚୀନ ସେନାର ମୁହାଁମୁହିଁ ହୋଇଥିଲା, ତା ପରଠାରୁ 2020ରୁ ଚୀନକୁ ବନ୍ଦ ରହିଛି ବିମାନ ସେବା। ଏବଂ ଏସସିଓ ବୈଠକ ସମୟରେ ଏନେଇ ଆଲୋଚନା ମଧ୍ୟ ହୋଇଥିଲା। ତ ସେ ଆଲୋଚନା ପରେ ଏ ସୁଫଳ ହୋଇଛି। ନୂଆଦିଲ୍ଲୀରୁ କୋଲକାତାକୁ ଏବଂ ଆମେ କହିପାରିବା ନୂଆଦିଲ୍ଲୀ ଓ କୋଲକାତାରୁ ଗୁଆଙ୍ଗଝୁକୁ ଉଡ଼ିବ ବିମାନ। ତ ଚାଇନାର ଯେଉଁ ରହିଛି ଗୁଆଙ୍ଗଝୁକୁ ଉଡ଼ିବା ପାଇଁ ଯାଉଛି କୋଲକାତା ଏବଂ ନୂଆଦିଲ୍ଲୀରୁ ବିମାନ। ଏବଂ ଇଏ ବଡ଼ ଖବର, ଯାହାକି ଭାରତ ଚୀନ ମଧ୍ୟରେ ଉଡ଼ିବା ପାଇଁ ଯାଉଛି ବିମାନ ଏବଂ ଅକ୍ଟୋବର ଶେଷ ସୁଦ୍ଧା ଇଏ ବିମାନ ସେବା ଆରମ୍ଭ ହେବା ପାଇଁ ଯାଉଛି, ଯାହାକି 2020ରୁ ବନ୍ଦ ରହିଛି। ତ ଗଲୱାନ ଘାଟିରେ ଯେଉଁ ଘଟଣା ଘଟିଥିଲା, ତା ପରଠାରୁ ତିକ୍ତତା ବଢ଼ିଥିଲା ଏବଂ ଏବେ ଡ୍ରାଗନ ସହିତ ପୁଣି ଏଲିଫେଣ୍ଟର ଦୋସ୍ତି ହେଉଛି ଏବଂ ଆମେ କହିପାରିବା କି ଭାରତ ଚୀନ ଭିତରେ ସେ ବନ୍ଧୁତା ଆଉଥରେ ଷ୍ଟାର୍ଟିଂ ହେଉଛି ଆମେ କହିପାରିବା। ଏବଂ ଇଏ ଯେଉଁ ବିମାନ ସେବା ବନ୍ଦ ଥିଲା, ଅକ୍ଟୋବର ଶେଷ ସୁଦ୍ଧା ଆଉଥରେ ଆରମ୍ଭ କରିବା ପାଇଁ ଯାଉଛି। ଯେଉଁଭଳି ଭାବରେ ଅନେକ ଲୋକ ଚୀନରେ ରହିଛନ୍ତି ଏବଂ ଭାରତ ଏବଂ ଚୀନ ଭିତରେ ବେପାର ବାଣିଜ୍ୟ ମଧ୍ୟ ଚାଲିଛି, ତ ସେ ଦୃଷ୍ଟିକୋଣକୁ ନଜରରେ ରଖିକି ଇଏ ବଡ଼ ପଦକ୍ଷେପ ନିଆଯାଉଛି। ଏବଂ ଖାସ କରିକି ନୂଆଦିଲ୍ଲୀ ଏବଂ କୋଲକାତାରୁ ଗୁଆଙ୍ଗଝୁକୁ ଉଡ଼ିବା ପାଇଁ ଯାଉଛି ଏ ବିମାନଟି, ଯାହାକି 2020ରୁ ବନ୍ଦ ଥିଲା। ଇଏ ବଡ଼ ଅପଡେଟ୍, ଭାରତ ଚୀନ ମଧ୍ୟରେ ଉଡ଼ିବା ପାଇଁ ଯାଉଛି ବିମାନ ଏବଂ ଅକ୍ଟୋବର ଶେଷ ସୁଦ୍ଧା ଚୀନକୁ ଉଡ଼ିବା ପାଇଁ ଯାଉଛି ବିମାନ। ଯେଉଁଭଳି ଭାବରେ ରଷିଆ, ଚୀନ ଏବଂ ଇଣ୍ଡିଆକୁ ନେଇକି ଆର୍ଆଇସିର କଥା କୁହାଯାଉଛି, ସେ ଭିତରେ ଏସସିଓ ସମିଟ୍ରେ ଯେମିତି ପ୍ରଧାନମନ୍ତ୍ରୀ ମୋଦି, ଜି ଜିନପିଙ୍ଗ ଏବଂ ପୁଟିନଙ୍କ ସହ ସାକ୍ଷାତ ଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଜିନପିଙ୍ଗଙ୍କ ମଧ୍ୟରେ ଯେଉଁ ନୂଆ ଆମେ କହିପାରିବା ଯେଉଁ ବନ୍ଧୁତା ସାମ୍ନାକୁ ଆସୁଛି ଏବଂ ଦୁଇ ଦେଶ ସାମ୍ନାକୁ ଯିବା ପାଇଁ ଯାଉଛନ୍ତି, ଯେଉଁପଟେ ଆମେରିକାର ଟାରିଫ ମାଡ଼ ଭିତରେ ଇଏ ଯେଉଁ ଏସିଆର ଯେଉଁ ଦୁଇ ମହାଶକ୍ତି ରହିଛନ୍ତି ଭାରତ ଏବଂ ଚୀନର, ଇଏ ବନ୍ଧୁତାକୁ ଆଉ ପାଦେ ଆଗକୁ ନେବା ପାଇଁ ଇଏ ବିମାନ ସେବା ଆଗକୁ ଆସିଛି ଆମେ କହିପାରିବା। ଏବଂ 2020ରୁ ଯେଉଁ ଚୀନକୁ ବନ୍ଦ ରହିଛି ବିମାନ ସେବା, ସେ ବିମାନ ସେବା ପୁଣି ଆଉଥରେ ଆମେ କହିପାରିବା ରିଷ୍ଟାର୍ଟ ହେବା ପାଇଁ ଯାଉଛି ଏବଂ ଖାସ କରିକି ଦିଲ୍ଲୀରୁ ଏବଂ କୋଲକାତାରୁ ଚୀନ ଯିବା ପାଇଁ ଇଏ ବିମାନ ସେବା ଆରମ୍ଭ ହେବ। ସରିଲା ଦଶହରା, ଏବେ ବିଦାୟର ବେଳ। ଆଜି ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ଦେବୀଗଡ଼ା ଅଭିମୁଖେ ଭସାଣି ଶୋଭାଯାତ୍ରାରେ ଯିବେ କଟକର 150ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପର ମୃଣ୍ମୟୀ ପ୍ରତିମା। ଘଣ୍ଟ ଘଣ୍ଟା ଏବଂ ପାରମ୍ପରିକ ବାଦ୍ୟ ସହ ଯିବେ ମା ଏବଂ ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଗୌରୀଶଙ୍କର ପାର୍କ ଦେଇ ଦେବୀଗଡ଼ାରେ ମାଙ୍କୁ ମେଳାଣି ଦେବେ ସହରବାସୀ। ଏଥିପାଇଁ ଦେବୀଗଡ଼ାରେ ତିନୋଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଏଥିପାଇଁ ସିଏମ୍ସି ପକ୍ଷରୁ ଉଜ୍ଜଳ ଆଲୋକ ବ୍ୟବସ୍ଥା ସହିତ ଦେବୀଗଡ଼ା ରାସ୍ତା ସମତୁଲ ମଧ୍ୟ କରାଯାଇଛି। ଶୃଙ୍ଖଳିତ ଭାବରେ ଭସାଣି ଉତ୍ସବ ଶେଷ କରିବାକୁ କମିଶନରେଟ୍ ପୋଲିସ ମଧ୍ୟରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ 125 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବନ୍ଧୁକଧାରୀ ପୋଲିସ ଏବଂ ସାଦା ପୋଷାକରେ ସିଭିଲ ଡ୍ରେସ୍ରେ ମଧ୍ୟ ରହିବେ ପୋଲିସ ମୁତୟନ କରାଯାଇଛି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ପ୍ରତି ଛକରେ ଉପସ୍ଥିତ ରହିବେ। ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଭସାଣି ରୁଟ୍ରେ 600 ସିସିଟିଭି କ୍ୟାମେରା ଲଗାଯାଇଛି, 600। ଏହାଛଡ଼ା ଡ୍ରୋନ୍ କ୍ୟାମେରା ମଧ୍ୟ ନଜର ରଖିବ ଭସାଣି ଉପରେ। ତ ଏ ବଡ଼ ଅପଡେଟ୍, ଆଜି ମାଆଙ୍କୁ ମେଳାଣି ଦେବା ପାଇଁ କଟକରେ ଚଳଚଞ୍ଚଳ ପରିବେଶ ରହିଛି ଏବଂ ଇଏ ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ପୁରା ବନ୍ଦୋବସ୍ତ କରାଯାଇଛି। ପ୍ରତି ଛକରେ ବରିଷ୍ଠ ଅଧିକାରୀମାନେ ରହିବେ, ବନ୍ଧୁକଧାରୀ ପୋଲିସ ରହିବେ, ସିଭିଲ ଡ୍ରେସ୍ରେ ରହିବେ, ସେ ଭିଡ଼ ଭିତରେ ମଧ୍ୟ ପୋଲିସ ଥିବେ। ତ କୌଣସି ପ୍ରକାର କିଛି ଘଟଣା ଘଟିଲେ ସେମାନେ ସେଇ ଭିତରୁ ମଧ୍ୟ ଆକ୍ସନ୍ ନେଇପାରିବେ ଏବଂ ଶୃଙ୍ଖଳିତ ଭାବରେ ଭସାଣି ସହିତ ଉତ୍ସବ କରିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କର କାର୍ତ୍ତିକ ନୀତି। ଏକ ମାସ ଧରି ସ୍ୱତନ୍ତ୍ର ବାଳଧୂପ ଏବଂ ରାଧାମୋହନ ବେଶ ରହିଛି, ତାହା ଅନୁଷ୍ଠିତ ହେବ। କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କ ରାଧା ଦାମୋଦର ବେଶ ହୋଇଥାଏ। ଏ ବେଶ ଅତ୍ୟନ୍ତ ସୁନ୍ଦର ଏବଂ ଆକର୍ଷଣୀୟ। ଏ ବେଶରେ ମହାପ୍ରଭୁଙ୍କୁ ଏକ ବିଶେଷ ଭୋଗ ଲାଗି କରାଯାଇଥାଏ, ଯାହା ବାଳଧୂପ ନାମରେ ପରିଚିତ। ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦ, ଚାଉଳିଆ, ସେଓ, କମଳା, କଦଳୀ ଆଦି ଫଳ ରହିଥାଏ। ପଇଡ଼ ଆଦି ମଧ୍ୟ ଭୋଗ ଦିଆଯାଇଥାଏ। ତେବେ ଠାକୁରଙ୍କର ଶୃଙ୍ଖଳିତ ନୀତିକାନ୍ତି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜୟା ଦଶମୀ ଅବସରରେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ଏଥିସହିତ ଆତିଶବାଜି କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଥିଲା। ଏହାକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ହୋଇଥିଲା। ସାମାନ୍ୟ ବର୍ଷା ସତ୍ତ୍ୱେ ବି ଲୋକେ ରାତି ଯାଏଁ ରାବଣ ପୋଡ଼ି ଦେଖିଥିଲେ। ମହାନଦୀର ଅଯୋଧ୍ୟା ସରୋବରରେ ଆୟୋଜିତ ରାବଣ ପୋଡ଼ିରେ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ରବି ନାୟକ, ପୂର୍ବତନ ବିଧାୟକ ନାଉରୀ ନାୟକ ମଧ୍ୟ ଯୋଗ ଦେଇଥିଲେ। ସେହିପରି ପିଏଚ୍ଡି ପଡ଼ିଆରେ ଅନୁଷ୍ଠିତ ରାବଣ ପୋଡ଼ି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ରାବଣ ଶରୀରରେ ଅଗ୍ନି ସଂଯୋଗ ପରେ ପ୍ରଚଣ୍ଡ ଆତିଶବାଜି ଏବଂ ଆଲୋକରେ ଉଜ୍ଜଳ ହୋଇଯାଇଥିଲା ପୁରା ପରିବେଶ।
ସମବେତ ଦର୍ଶକ ଏହାର ମଜା ନେଇଥିଲେ। ଏ ଚିତ୍ର ଆପଣ ଦେଖିପାରୁଥିବେ, ସମ୍ବଲପୁରରେ ଯେଉଁ ରାବଣ ପୋଡ଼ି ହୋଇଥିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟର ମଧ୍ୟ ମନ୍ତ୍ରୀମାନେ ସେଥିରେ ଯୋଗ ଦେଇଥିଲେ। ସୁରେଶ ପୂଜାରୀଙ୍କ କଥା କହିପାରିବା, ରବି ନାୟକଙ୍କ କଥା କହିପାରିବା ଏବଂ ଅନେକ ନେତା ମନ୍ତ୍ରୀ ଏବଂ ସାଧାରଣ ଲୋକ ମଧ୍ୟ ଏହାର ମଜା ନେଇଥିଲେ। ଆପଣ ଚିତ୍ର ଦେଖିପାରୁଥିବେ, ଅନେକ ଜାଗାରେ ସମ୍ବଲପୁରରେ କାଲି ରାବଣ ପୋଡ଼ି ଉତ୍ସବ କରାଯାଇଥିଲା। ଏ ଚିତ୍ର ଆପଣ ଦେଖିପାରୁଥିବେ, ଧର୍ମେନ୍ଦ୍ର ପ୍ରଧାନ ଦୁଇ ଦୁଇଟି ଜାଗାରେ ଯାଇ ରାବଣ ପୋଡ଼ି ଉତ୍ସବକୁ, ଇଏ ଚିତ୍ର ଆପଣ ଦେଖନ୍ତୁ, ରାବଣ ପୋଡ଼ି ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଥିଲେ ଏବଂ ଏ ସମ୍ବଲପୁରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁ ଜାଗାରେ କି ରାବଣ ପୋଡ଼ି ଉତ୍ସବ କରାଯାଇଥିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।